ତ୍ରୁଟି, ଏଆଇ ଧରିବା ପରେ ଆକ୍ସନ। ଦାୟିତ୍ୱରୁ ହଟିଲେ କେନ୍ଦୁଝର ସାହାରପଡ଼ା ନୋଡାଲ ହାଇସ୍କୁଲର ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ। ଏପର୍ଯ୍ୟନ୍ତ 11 ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବୋର୍ଡ ପକ୍ଷରୁ ସୁପାରିଶ। 4 ସେଣ୍ଟର ସୁପରିଟେଣ୍ଡେଣ୍ଟ, 4 ଇନଭିଜିଲେଟର ଏବଂ 3 ଅବଜର୍ଭରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଏମଭି ଦେବୀ ଜାହାଜକୁ ଗିରଫ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପାରାଦୀପ ବନ୍ଦର ଭଡ଼ା ବାବଦକୁ ଦେଇନାହିଁ 8 କୋଟି ଟଙ୍କା। ଇଣ୍ଡୋନେସିଆରୁ ଆସିଥିବା ଏହି ଜାହାଜରୁ ଜବତ ହୋଇଥିଲା 22 କିଲୋ କୋକେନ୍। ସାଇବର ଠକକୁ ଉଠାଇ ନେଲା ଦିଲ୍ଲୀ ପୋଲିସ। ଭୁବନେଶ୍ୱରରେ ରହି ଅନଲାଇନରେ ଲୋକଙ୍କୁ ଠକୁଥିଲା ସୌରଭ ଦେହୁରୀ। ଏକାଧିକ ଲ୍ୟାପଟପ୍ ଏବଂ ପେନ୍ଡ୍ରାଇଭ୍ ଜବତ। 5 କୋଟିରୁ ଅଧିକ ଠକି ନେଇଥିବା ସୂଚନା। ଭୁବନେଶ୍ୱର ଉପକୂଳବର୍ତ୍ତୀ ଜିଲ୍ଲାରେ ହାଲୁକା ବର୍ଷା ସହ କୋହଲା ପାଗ। ଦିନର ତାପମାତ୍ରା ଆହୁରି ଖସିବା ସମ୍ଭାବନା। 28 ପର୍ଯ୍ୟନ୍ତ ବର୍ଷିବ। ଆସନ୍ତା 6 ଦିନ ଯାଏଁ କମ୍ ରହିବ ଦିନର ତାପମାତ୍ରା।